ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ କିଛି ଅଂଶ ଆମେମାନେ ପାଠ କରିବା, ତାହାକୁ ଆଲୋଚନା କରିବା। ପୁଣି ଆଜି ଦିନ ନିମନ୍ତେ ପ୍ରଭୁ ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରିବା ଓ ତଦନୁସାରେ ଆପଣା ଆପଣା ଜୀବନକୁ ସୁଧାରି ତାଙ୍କରି ଗୌରବ ନିମନ୍ତେ ବଞ୍ଚିବାକୁ ପ୍ରୟାସ କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିରିମିୟ 26 ପର୍ବ 16 ପଦରୁ 24 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଯିରିମିୟଙ୍କ ସପକ୍ଷ ଲୋକମାନେ। ଏଠାରେ ଏ ପ୍ରକାର ଲେଖାଯାଏ, ତହିଁରେ ଅଧିପତିମାନେ ଓ ଲୋକ ସମସ୍ତେ ଯାଜକମାନଙ୍କୁ ଓ ଭବିଷ୍ୟଦ୍ବକ୍ତାଗଣକୁ କହିଲେ, ଏହି ମନୁଷ୍ୟ ପ୍ରାଣଦଣ୍ଡର ଯୋଗ୍ୟ ନୁହେଁ, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ସେ ଆମ୍ଭମାନଙ୍କୁ କଥା କହିଅଛି। ସେତେବେଳେ ଦେଶର ପ୍ରାଚୀନବର୍ଗଙ୍କ ମଧ୍ୟରୁ କେହି କେହି ଉଠି ଲୋକମାନଙ୍କ ସମସ୍ତ ସମାଜକୁ ଏହି କଥା କହିଲେ, ଯିହୁଦାର ରାଜା ହିଜକୀୟର ସମୟରେ ମୋରେଷ୍ଟୀୟ ମୀଖା ଭବିଷ୍ୟଦ୍ବାକ୍ୟ ପ୍ରଚାର କଲା। ଆଉ ସେ ଯିହୁଦାର ସମସ୍ତ ଲୋକଙ୍କୁ ଏହି କଥା କହିଲା, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସିୟୋନ କ୍ଷେତ୍ର ତୁଲ୍ୟ ଚଷା ଯିବ ଓ ଯିରୂଶାଲମ ଢିପି ହେବ। ପୁଣି ଯେଉଁ ପର୍ବତରେ ମନ୍ଦିର ଅଛି, ତାହା ବନସ୍ଥ ଉଚ୍ଚସ୍ଥଳୀର ସମାନ ହେବ। ଯିହୁଦାର ରାଜା ହିଜକୀୟ ଓ ଯିହୁଦାର ଲୋକ ସମସ୍ତେ କ'ଣ ତାହାକୁ କୌଣସି ମତେ ବଧ କରିଥିଲେ? ହିଜକୀୟ କ'ଣ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାର୍ଥନା କଲେ ନାହିଁ? ତହିଁରେ ସଦାପ୍ରଭୁ ସେମାନଙ୍କ ବିରୁଦ୍ଧରେ ଯେଉଁ ଅମଙ୍ଗଳର କଥା କହିଥିଲେ, ତାହା କରିବାରୁ କ'ଣ କ୍ଷାନ୍ତ ନହେଲେ? ଆମ୍ଭେମାନେ ଆପଣା ଆପଣା ପ୍ରାଣର ପ୍ରତିକୂଳରେ ଭାରି ଅମଙ୍ଗଳ କରୁଅଛୁ। ଆହୁରି ସଦାପ୍ରଭୁଙ୍କ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାରକାରୀ ଅନ୍ୟ ଏକ ବ୍ୟକ୍ତି ଥିଲା। ସେ କିରୀୟତ୍-ଯିୟାରୀମସ୍ଥ ସମୟୀୟର ପୁତ୍ର ଊରୀୟ। ସେ ଯିରିମିୟର ସମସ୍ତ ବାକ୍ୟ ପରି ଏହି ନଗର ଓ ଏହି ଦେଶ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରିଥିଲା। ତହିଁରେ ଯିହୋୟାକୀମ ରାଜା ଆପଣା ବୀରମାନଙ୍କ ଓ ସମସ୍ତ ଅଧିପତିମାନଙ୍କ ସହିତ ସେହି କଥା ଶୁଣନ୍ତେ ରାଜା ତାହାକୁ ବଧ କରିବାକୁ ଚେଷ୍ଟା କଲା। ମାତ୍ର ଊରୀୟ ଏହା ଶୁଣି ଭୀତ ହୋଇ ମିଶରକୁ ପଳାଇଗଲା। ତହିଁରେ ଯିହୋୟାକୀମ ରାଜା ମିଶରକୁ ଲୋକ ପଠାଇଲା, ଅର୍ଥାତ୍ ଅକବୋରର ପୁତ୍ର ଇଲନାଥନକୁ ଓ ତାହା ସଙ୍ଗେ ଅନ୍ୟ କେତେକ ଲୋକଙ୍କୁ ମିଶରକୁ ପଠାଇଲା। ତହୁଁ ସେମାନେ ଊରୀୟକୁ ମିଶରରୁ ଆଣି ଯିହୋୟାକୀମ ରାଜା ନିକଟରେ ଉପସ୍ଥିତ କରାଇଲେ। ରାଜା ତାହାକୁ ଖଡ୍ଗରେ ବଧ କରି ସାମାନ୍ୟ ଲୋକମାନଙ୍କର କବର ସ୍ଥାନରେ ତାହାର ଶବ ପକାଇଦେଲା। ମାତ୍ର ସାଫନର ପୁତ୍ର ଅହିକାମ ଯିରିମିୟଙ୍କ ସପକ୍ଷ ଥିବାରୁ ହତ ହେବା ନିମନ୍ତେ ଲୋକମାନଙ୍କ ହସ୍ତରେ ସେ ସମର୍ପିତ ନହେଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯାଜକ ଓ ଭବିଷ୍ୟତ ବକ୍ତା ତଥା ଧର୍ମ ନେତାମାନେ ଯିରିମିୟଙ୍କୁ ମୃତ୍ୟୁଯୋଗ୍ୟ ଅପରାଧ କରିଥିବାର ଦୋଷରେ ଦୋଷାରୋପ କଲେ। ମାତ୍ର ଅଧିପତି ଓ ଲୋକମାନେ ଯିରିମିୟଙ୍କ ଭାବବାଣୀକୁ ସଦାପ୍ରଭୁଙ୍କର ବାକ୍ୟ କହି ତାହାଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କଲେ। କେତେକ ପ୍ରାଚୀନମାନେ ଲୋକମାନଙ୍କୁ ସ୍ମରଣ କରାଇ ଦେଇ କହିଲେ ଯେ ମୀଖା ଯିରିମିୟଙ୍କ ସଦୃଶ୍ୟ ମନ୍ଦିରର ବିନାଶ ବିଷୟରେ ଭାବବାଣୀ କରିଥିଲେ। ସେମାନେ ଆହୁରି ସ୍ମରଣ କରାଇ ଦେଇ କହିଲେ ଯେ ଲୋକମାନେ ତାହାଙ୍କ ଭାବବାଣୀକୁ ଗ୍ରହଣ କଲେ ଓ ଅନୁତାପ କରି ଭୟରେ ପ୍ରଭୁଙ୍କ ପ୍ରତି ଫେରିଥିଲେ, ଯଦ୍ୱାରା ସଦାପ୍ରଭୁ ରାଜା ହିଜକୀୟଙ୍କୁ କ୍ଷମା କଲେ ଓ ତାହାଙ୍କ କ୍ରୋଧରୁ ସେ କ୍ଷାନ୍ତ ହେଲେ। ସେମାନେ ଆହୁରି ମନେ ପକାଇ ଦେଇ କହିଲେ ଯେ ଊରୀୟ ଭବିଷ୍ୟତ ବକ୍ତା ଯିରିମିୟଙ୍କ ସଦୃଶ୍ୟ ଓ ରାଜା ଯିହୋୟାକୀମଙ୍କ ଦ୍ୱାରା ହତ ହେଲେ। ସାଫନର ପୁତ୍ର ଅହିକାମ ଯିରିମିୟଙ୍କୁ ସୁରକ୍ଷା ଦେଲା, ଯଦ୍ୱାରା ସେ ଦୋଷମୁକ୍ତ ହେଲା, କିନ୍ତୁ ତଥାପି ତା ଜୀବନ ପ୍ରତି ବିପଦ ଲାଗି ରହିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 16 ପଦରୁ 24 ପଦ ମଧ୍ୟରେ ସଦାପ୍ରଭୁ ଏହି ପ୍ରକାର କୁହନ୍ତି, ସଦାପ୍ରଭୁ ସୁନିଶ୍ଚିତ କରନ୍ତି ଯେ ପ୍ରତ୍ୟେକ ସ୍ଥାନରେ ଓ ପ୍ରତ୍ୟେକ ସ୍ତରରେ ତାଙ୍କୁ ସମାଦର କରିବା ଲୋକମାନେ ରହିଥାନ୍ତୁ। ଅଧିପତି, ସ୍ଥାନୀୟ ନେତାମାନେ ଓ ଅହିକାମ ଧର୍ମ ନେତାମାନଙ୍କ ମତାମତ ଦ୍ୱାରା ଚାଳିତ ନ ହୋଇ ଯିରିମିୟଙ୍କ ସହିତ ଠିଆ ହେଲେ। ଆଜି ମଧ୍ୟ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଖୁଲ୍ଲମ ଖୁଲ୍ଲା ଲଜ୍ଜାହୀନ ପାପରେ ପରିପୂର୍ଣ୍ଣ ଜଗତରେ ସୁଦ୍ଧା ନୀରବତାର ସହିତ ଈଶ୍ୱରଙ୍କୁ ଭୟ ଭକ୍ତି କରି ବଞ୍ଚିବା ଲୋକମାନେ ଅଛନ୍ତି। ସଦାପ୍ରଭୁ ବିଶ୍ୱସ୍ତ ଅବଶିଷ୍ଟାଂଶଙ୍କ ଦେଇ ତାଙ୍କ ରାଜ୍ୟକୁ ବିସ୍ତାର କରନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 17ରୁ 19 ପଦ ଅନୁସାରେ ପରମେଶ୍ୱରଙ୍କୁ ଭୟ କରିବା ଲୋକମାନେ ଯେତେବେଳେ ତାଙ୍କ ଚେତାବନୀକୁ ଶୁଣନ୍ତି, ସେମାନେ ଅନୁତାପ କରି ଭୟରେ ତାହାଙ୍କ ଦୟା ପାଇଁ ପ୍ରାର୍ଥନା କରନ୍ତି। ଉଦାହରଣ ସ୍ୱରୂପେ ହିଜକୀୟ ଆଗାମୀ ବିଚାରର ସମ୍ବନ୍ଧରେ ମୀଖା ଭବିଷ୍ୟତ ବକ୍ତାଙ୍କ ଭବିଷ୍ୟତବାଣୀକୁ ଯେତେବେଳେ ଶୁଣିଲେ, ସେ ତୁରନ୍ତ ଅନୁତାପ କଲେ। ପରମେଶ୍ୱରଙ୍କ ବାକ୍ୟରୁ ଆସୁଥିବା ସକାରାତ୍ମକ ସମାଲୋଚନା ଓ ଅନୁଯୋଗକୁ ଶୁଣି ଆପଣ କିପରି ପ୍ରତିକ୍ରିୟା ପ୍ରକାଶ କରନ୍ତି? ପ୍ରଭୁଙ୍କ ବାକ୍ୟ କହୁଥିବା ଲୋକ ପ୍ରତି ବିରକ୍ତ ନ ହୋଇ ଆସନ୍ତୁ ଆମ୍ଭେମାନେ ନିଜ ନିଜକୁ ଈଶ୍ୱରଙ୍କ ସମ୍ମୁଖରେ ନମ୍ର କରୁ ଓ ତାହାଙ୍କ ବାକ୍ୟ ଆମ୍ଭମାନଙ୍କୁ ଯେଉଁ ସମସ୍ତ ପାପର ବୋଧ ଦିଏ, ସେଥିପ୍ରତି ସଚେତନ ହେଉ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ଚେତନାଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ଯେତେବେଳେ ତୁମେ କୌଣସି ଲୋକ ଦ୍ୱାରା ଆମ୍ଭମାନଙ୍କର ପାପକୁ ତୁମରି ବାକ୍ୟ ମାଧ୍ୟମରେ ପ୍ରକାଶ କରିଥାଅ, ଆମେ ସେଇ ଲୋକକୁ ବିରୋଧ ନ କରି ବରଂ ଆପଣା ଆପଣା ପାପ ନିମନ୍ତେ ଅନୁତାପ କରି ତୁମ ନିକଟକୁ ଫେରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।